କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣୁପୁର ପଞ୍ଚାୟତ ସାଇସୁରୁଣୀ ସ୍ଥିତ ପ୍ରାଥମିକ ଚିକିତ୍ସାଳୟକୁ ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିଃ ପକ୍ଷରୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଗଲା। ସାଇସୁରୁଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନୀତିଶ କୁମାର ଝା, ଦୀପକ ମାଝୀ, ବିପିଏମ୍ ଅଞ୍ଚଳ ପ୍ରତିନିଧି ପ୍ରକାଶ ମାଝୀ, ପବିତ୍ର ନାୟକ, ତଲମପଦର ସରପଞ୍ଚ, ପୂର୍ବତନ ସରପଞ୍ଚ ସୁବାସ ମାଝୀ, ନାକରୁଣ୍ଡି ପଞ୍ଚାୟତ ସମସ୍ତ ଆଶାକର୍ମୀ, ମୈତ୍ରୀ ସଂସ୍ଥା ପକ୍ଷରୁ CH bus GM Prusti Daria, PRO Niharranjan Swain, CSR manage Pilu ପ୍ରମୁଖ ଉପସ୍ଥିତ ରହିଥିଲେ। ମୈତ୍ରୀ ଇଂଫ୍ରା ପ୍ରାଇଭେଟ ଲିର ଏଭଳି ସୁସ୍ୱାଗତ ପଦକ୍ଷେପ ଯୋଗୁଁ ଅଞ୍ଚଳବାସୀ ପକ୍ଷରୁ ବହୁତ ଖୁସି ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ଏହାଫଳରେ ଅଞ୍ଚଳର ଗର୍ଭବତୀ ଓ ରୋଗୀ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କାର୍ଯ୍ୟକ୍ରମ ଯେନ୍ ଆମର ଯେନ୍ ବାଇକ୍ ସରି ଆମର ଯେନ୍ ଆମ୍ବୁଲାନ୍ସଟା ଯେନ୍ ଦିଆଗଲା ମୈତ୍ରୀ କମ୍ପାନୀ ତରଫରୁ, ୟା ସମ୍ପର୍କ ଟିକେ କହିବେ।
ଏଇଠିକାର ଲୋକଙ୍କର ଏଇ ବେଲ୍ଟର ବହୁତ ଦିନରୁ ଆମ ପାଖକୁ ବି ଆସୁଥିଲା। ପେସେଣ୍ଟ ଟ୍ରାନ୍ସପୋର୍ଟେସନ୍ ପାଇଁ ଲୋକ ଆମକୁ ଆମ୍ବୁଲାନ୍ସ ମାଗୁଥିଲେ। ଆଉ ଏଇଟା ଖୁସିର ଜିନିଷ, ଆଜି ସେଟା ପୂର୍ଣ୍ଣ ହେଇଛି। ଆମେ ଆଶା କରିବା ଆଗକୁ ଯେମିତିକି ଆମ୍ବୁଲାନ୍ସଟା ଭଲକି ଫଙ୍କସନ୍ କରୁ ଆଉ ଲୋକଙ୍କୁ ଭଲ ସୁବିଧା ମିଳୁ। Thank you.
Sir, ଏଇଟା କିଏ ଦେଇଛନ୍?
ଏଇଟା ଗୋଟେ କମ୍ପାନୀ ପଟୁ ଦିଆହେଇଛି ଆମକୁ ଇଏ ଚଲେଇବା ପାଇଁ। ସେଟା ତାଙ୍କର ସବୁ ବୁଝାବୁଝି ସେ କରିବେ ଆଉ ସେଟାକୁ ଏଇ ଲୋକଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ସେମାନେ କମିଟମେଣ୍ଟ କରିଛନ୍ତି।
କେନ୍ କମ୍ପାନୀ ସାର୍?
ଯେ ମୈତ୍ରୀ କମ୍ପାନୀ ଦେଇଛନ୍ତି।
ଆଜ୍ଞା।
Thank you.
ଆଚ୍ଛା, ଏ ଆମ୍ବୁଲାନ୍ସ କିଏ ଦେଲେ ଭାଇ?
ଆମ୍ବୁଲାନ୍ସ ମୈତ୍ରୀ କମ୍ପାନୀ ଦେଇଛି।
ଆଚ୍ଛା, ଏଇଟା ଆସିବା ଦ୍ୱାରା କାଣା ଲାଭ ହେବ ବୋଲି ଭାବୁଛ?
ଏଇଟା ଆସିବା ଦ୍ୱାରା ମୁଁ ତ ଦୁଇ ପଦ କହିବାକେ ଚାହିଁବି ସାର୍ କି ଏଇ ଲୋକାଲ ଅଞ୍ଚଳର ମାନେ ବହୁତ ଦିନର ସ୍ୱପ୍ନ ପୁରା ହେଇଛେ ବୋଲଲେ ଚଲେ। ଯେମାନେ ପେସେଣ୍ଟ ମାନେ ଇସ୍ୟୁ କେସ୍ ମାନେ ବି ହେଇଥିବା ବୋଲେ ଆମ୍ବୁଲାନ୍ସକେ ଫୋନ୍ କଲେ ବୋଲେ କେନ ଭେକେନ୍ସି ନାଇଁ ଥିବାର ନ। ଆର୍ ଦୂରଟାକେ ଯଦି ଡକାଯିବା, ମନେକର କଳାହାଣ୍ଡି ବ୍ୟତୀତ କାଶୀପୁର କି ରାୟଗଡ଼ାରେ ଡକାଗଲେ ବୋଲେ ସେମାନେ ଆସବା ଆସବାରେ ଏକା ପେସେଣ୍ଟର ହାଲତ ଖରାପ ହେଇଯାଉଥିଲା। ତ ମୁଇଁ ଯାହା ଆଶା କରୁଛି କି ଏଇ ଆମ୍ବୁଲାନ୍ସ ପାଇକରି ଆମର ଏ ଲୋକାଲ ଲୋକମାନେ ବହୁତ ମାନେ ତାର ବେନିଫିଟ୍ ଉଠେଇବେ।
ଆଉ କମ୍ପାନୀରେ କାଣା କେମିତି ଲାଗିଲା? କମ୍ପାନୀରେ ଯେ ଗାଡ଼ି ଦେଲା ଯେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଏ କମ୍ପାନୀ କିଏ ଦେଲା?
ମୈତ୍ରୀ କମ୍ପାନୀ ଦେଇଛି।
ଆଚ୍ଛା, ଦାବି କରିଥିଲ?
ହଁ, ରଖା ହେଇଥିଲା ସାର୍, ଦାବି ଗୁଡ଼ିକ ରଖା ହେଇଥିଲା। ସ୍କୁଲ ରଖା ହେଇଥିଲା, ହସ୍ପିଟାଲ ରଖା ହେଇଥିଲା, ଗାଡ଼ି ରଖା ହେଇଥିଲା, ରାସ୍ତାଘାଟ ରଖା ହେଇଥିଲା, ପାଣିର ସୁବିଧା ରଖା ହେଇଥିଲା। ତ ଗୋଟେ ଗୋଟେ କରି ଚାଲୁ କରିଛନ୍। ଗାଡ଼ି ଦିଆହେଲା, ରାସ୍ତାଘାଟ ଅଲରେଡ଼ି ଚାଲିଛି କାମ ଦାମ ଯାକ। ଆରେ ଆଗାମୀ ଦିନରେ ମୈତ୍ରୀ କମ୍ପାନୀ ଆଛା ଖାସା କାମ ଦାମ କରି ଅଞ୍ଚଳକୁ ଡେଭଲପ୍ କରିବ ବୋଲିକରି ଆମର ଆଶା।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।